ଅଧିକ ଆଲୋଚନା କରିବା। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଦୀର୍ଘ ଦିନ ପରେ ଆଜିଠାରୁ ସ୍କୁଲ ଖୋଲିଛି, ସେ ବାତାବରଣ ଆପଣ କେମିତି ଦେଖୁଛନ୍ତି? ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଦେଖିଥିଲେ, ସ୍କୁଲକୁ ସାନିଟାଇଜ କରାଯାଇଛି ଏବଂ ସ୍କୁଲ ଯେତେବେଳେ ଖୋଲିଛି କ'ଣ ଦେଖୁଛନ୍ତି ପୁରା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ 10ଟା ବାଜି ସାରିଛି ଏବଂ ସ୍କୁଲ ବେଲ୍ ମଧ୍ୟ ବାଜି ସାରିଛି। ଯେହେତୁ କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଛି ଏବଂ ଦେଖିବେ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି। ପିଲାମାନେ ଫିଜିକାଲି ସ୍କୁଲକୁ ଆସିକି କ୍ଲାସ୍ କରୁଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଯେହେତୁ ଅଧିକରୁ ଅଧିକ ପିଲାଙ୍କୁ ଏକତ୍ରିତ କରାଯିବ ନାହିଁ, ସେଥିପାଇଁ ସେକ୍ସନ୍ କରାଯାଇଛି। ଇଏ କ୍ୟାପିଟାଲ ହସ୍ପିଟାଲର, କ୍ୟାପିଟାଲ ହାଇସ୍କୁଲର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ପିଲାମାନେ ଧୀରେ ଧୀରେ ସ୍କୁଲକୁ ଆସିଛନ୍ତି ଏବଂ ବର୍ତ୍ତମାନ ସମୟ ଯେହେତୁ 10ଟା ବାଜି ସାରିଛି, ପିଲାମାନେ ଆସିସାରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି କ୍ଲାସ୍ ଟିଚର ମାନେ, ସେମାନେ ତାଙ୍କର ପ୍ରେଜେଣ୍ଟ ପକାଉଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ପିଲାମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ଦେଖିବେ ସବୁ ଟେବୁଲରେ ରହିଛି ସାନିଟାଇଜର ରହିଛି। ତ ପିଲାମାନେ କିଭଳି ସୁସ୍ଥ ବାତାବରଣରେ ପାଠ ପଢ଼ିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ସେକ୍ସନର ପିଲାମାନେ ରହିଛନ୍ତି, ଯେହେତୁ ଗୋଟେ କ୍ଲାସ୍ରେ 25 ଜଣ ପିଲାଙ୍କୁ ବସାଇବା ପାଇଁ ନିୟମ ରହିଛି, ତେଣୁକରି ସବୁ କ୍ଲାସ୍ ଗୁଡ଼ିକ ଖୋଲି ଦିଆଯାଇଛି। ସବୁ ସେକ୍ସନରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ଦେଖିବେ ଧୀରେ ଧୀରେ ଯେହେତୁ ପିଲାମାନେ ଆଜି ସ୍କୁଲକୁ ଆସିଛନ୍ତି ଦୀର୍ଘ ଦିନ ପରେ, ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅତି ଚତୁରତାର ସହିତ, ଅତି ଯତ୍ନର ସହିତ ପିଲାଙ୍କ ସହିତ ବିହେଭିଅର କରୁଛନ୍ତି। ଏବଂ ଦେଖିବେ ପିଲାଙ୍କ ମନରେ ଯେତିକି ଉତ୍ସାହ ରହିବା କଥା, ଯେହେତୁ ଦୀର୍ଘ ଦିନ ପରେ ଆସୁଛନ୍ତି, ସେମାନେ କୋଳାକୋଳି ହେବାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖିଲୁ କିଛି ସମୟ ପୂର୍ବରୁ, ବାହାରେ ସମସ୍ତ ଶିକ୍ଷକ ଉପସ୍ଥିତ ରହିଥିଲେ। ସବୁ ପିଲାମାନଙ୍କୁ ଏକତ୍ରିତ ଯେମିତି ହେବାକୁ ଦିଆଗଲା ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରିକି ଯେଉଁ ରାଉଣ୍ଡ କଟାଯାଇଥିଲା, ସେଇ ରାଉଣ୍ଡରେ ପିଲାମାନେ ଆସିକି ପାଠ ପଢ଼ିଲେ ଏବଂ ଧୀରେ ଧୀରେ ପାଠ ପଢ଼ା ମଧ୍ୟ ଆରମ୍ଭ ହେଲାଣି। ଭୟ ମିଶା ଉତ୍ସାହ ପିଲାମାନଙ୍କ ମନରେ ରହିଛି। ଆପଣ ଦେଖୁଛନ୍ତି ଇଏ କ୍ଲାସରୁମ୍ର ଚିତ୍ର। ଧୀରେ ଧୀରେ ପିଲାମାନେ ସ୍କୁଲକୁ ଆସୁଛନ୍ତି ଏବଂ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ଆଜି ପ୍ରଥମ କରି ସ୍କୁଲ ଖୋଲୁଛି, ଅଧିକ ପିଲା ଆସିନାହାନ୍ତି, କିନ୍ତୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଯାହା ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି।
କିନ୍ତୁ ଶତ୍ରୁଘ୍ନ, କେତୋଟି ସେକ୍ସନ ହୋଇଛି ଏବଂ ଗୋଟେ ଗୋଟେ ସେକ୍ସନରେ କେତେ ଛାତ୍ରଛାତ୍ରୀ ବସିବାର ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ପିନ୍ ଡ୍ରପ୍ ସାଇଲେନ୍ସ ରହିଛି ସ୍କୁଲ।
ସାମାଜିକ ଦୂରତା ତ ଆମେ ଦେଖିଲୁ, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ, କେତେ ପିଲା ବ୍ୟବସ୍ଥା ବସିବାର ବ୍ୟବସ୍ଥା ହୋଇଛି ଗୋଟିଏ କ୍ଲାସ ରୁମ୍ରେ ବା ଗୋଟେ ସେକ୍ସନରେ?
ତାଙ୍କର ଏସ୍ଓପି ପ୍ରଦାନ କରି ପଢ଼ିଲେଣି। ତ ଦେଖିଲେ ଚିତ୍ର, ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର ଏବଂ ସ୍କୁଲରେ ପିଲାମାନେ ଫିଜିକାଲି ଯେହେତୁ ଆଜି ଆସିକି ପାଠ ପଢ଼ିବା ଆରମ୍ଭ କରିଛନ୍ତି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଗତ ଯେଉଁ ଦ୍ୱିତୀୟ ଲହର ଆସିଲା, ସେଥିରେ ସମ୍ଭବ ହେଲାନି ପିଲାମାନଙ୍କର ପରୀକ୍ଷା କରିବା, କିନ୍ତୁ ଚଳିତ ଥର ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିକ୍ରିୟା ନେବା, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ବ୍ୟବସ୍ଥା ରହିଛି ଦେଖନ୍ତୁ, ସବୁ ଟେବୁଲରେ ସାନିଟାଇଜର ରହିଛି। ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍କୁଲ ଆସିକି ସେମାନେ କେମିତି ଦେବେ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍କୁଲକୁ ଆଜି ପ୍ରଥମ କରି ପିଲାମାନେ ଆସିଛନ୍ତି, କେମିତି ଉତ୍ସାହ ଦେଖୁଛନ୍ତି ପିଲାଙ୍କ ମନରେ?
ହଁ, ଯେତିକି ପିଲା ଆସିଛନ୍ତି ତାଙ୍କର ବହୁତ ଉତ୍ସାହ ମନରେ ଅଛି। ଆଉ ସ୍କୁଲଟା ଆଜି ଖୋଲୁଛି, ବହୁତ ଦିନ ପରେ ଖୋଲୁଛି ନା, ସେମାନେ ଘରେ ଥିଲେ, ତେଣୁ ଯେତିକି ବହୁତ କମ୍ ପିଲା ଆସିଛନ୍ତି, କିନ୍ତୁ ବହୁତ ଉତ୍ସାହ ତାଙ୍କ ଭିତରେ ଦେଖାଯାଉଛି।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ସାନିଟାଇଜର ଆମେ ଦେଖୁଛୁ, ସାନିଟାଇଜର କରାଯାଇଛି, ସ୍କୁଲକୁ କ୍ଲିନ୍ କରାଯାଇଛି।
ହଁ, 2 ଦିନ 3 ଦିନ ଆଗରୁ ସବୁ ୱାଶ୍ କରାହେଇଛି, ସବୁ ବେଞ୍ଚ ଡେସ୍କ ସବୁ ୱାଶ୍ କରାହେଇଛି, ସାନିଟାଇଜ୍ କରାହେଇଛି। ଆଉ ଆମର ଆଉ ଯେଉଁ ବାହାର ପରିବେଶ ମଧ୍ୟ ସବୁ ଚାରିଆଡ଼ ସବୁ ପରିଷ୍କାର କରାହେଇଛି। ପିଲାମାନଙ୍କୁ ଯେମିତି ହେଲ୍ଦି ଇଏ ଆଟମୋସ୍ଫିୟର ମିଳିବ, ସେଇଭଳିଆ ବ୍ୟବସ୍ଥା ସବୁ କରାହେଇଛି। ଆଉ
ପିଲାମାନଙ୍କୁ ହେଲ୍ଦି ଆଟମୋସ୍ଫିୟର ମିଳିବ ସେମିତି ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍, ବର୍ତ୍ତମାନ ଠାରୁ ପାଠପଢ଼ା ଆରମ୍ଭ ହୋଇଗଲା, ପିଲାମାନେ କେତେ ଉତ୍ସାହ ଦେଖୁଛନ୍ତି ପିଲାଙ୍କ ମନରେ, ଆଉ ବିଶେଷ କରି କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଦେଖୁଥିଲୁ ପିଲାମାନେ ଅଣ୍ଡରଟେକିଂ ନେଇକି ଆସିଛନ୍ତି, ଅଭିଭାବକଙ୍କର ଅନୁମତି ନେଇକି ଆସିଛନ୍ତି।
ହଁ, ପିଲାମାନଙ୍କ ମନରେ ମଧ୍ୟ ଉତ୍ସାହିତ ଅଛି, କିନ୍ତୁ କେତେକ ଜାଗାରେ କଣ୍ଟେନମେଣ୍ଟ ଏରିଆ ହେଇଥିବାରୁ କିଛି ପିଲା କମିଯାଇଛନ୍ତି। କିନ୍ତୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ପାଇଁ ଆମର ପ୍ରତି କ୍ଲାସ୍ରେ 20ରୁ 25 ଜଣଙ୍କର ବସିବାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ ରୁମ୍ ସାନିଟାଇଜେସନ୍ କରାହେବ। ଗେଟ୍ରେ ଏଣ୍ଟ୍ରି ପାଖରେ ପିଲାଙ୍କର ଥର୍ମାଲ୍ ଚେକିଂ, ସାନିଟାଇଜେସନ୍ ହେଉଛି।
ଏବଂ ପ୍ରତ୍ୟେକ ପିଲାଙ୍କୁ କୁହାହେଇଛି, ବାରଣ କରାହେଇଛି ଯେ କାହା ସହିତ ମିଶିବନି, କାହା ସହିତ ଟିଫିନ୍ ସେୟାର କରିବନି। ଯଦି କୌଣସି କାରଣବଶତଃ ତୁମକୁ ଥଣ୍ଡା କିମ୍ବା ଜ୍ୱର ଇତ୍ୟାଦି ହେଲା, ତାହେଲେ ତୁମେ ଗାର୍ଡ଼ିଆନକୁ କଣ୍ଟାକ୍ଟ କରିବ, ଡାକ୍ତରକୁ ପରାମର୍ଶ କରିବ, ସ୍କୁଲକୁ ଆସିବନି।
ଆଇସୋଲେସନ୍ ଗୋଟେ ରୁମ୍ କରାଯାଇଛି କି?
ଆଇସୋଲେସନ୍ ରୁମ୍ କରାହେଇଛି, ବ୍ୟବସ୍ଥା କରାହେଇଛି, ସେଇଟା ସ୍କୁଲର ବାହାର ପଟେ ସେପଟେ ଅଛି ଆମର।